ତ ଫାଇନାଲ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁ ଏବେ ଗଣପତି ବାବାକୁ ଦେଖିବା ପାଇଁ। ତ ଦେଖିପାରୁଥିବେ ଅଛନ୍ତି ଆମ ମଙ୍ଗୁଲ ଭାଇ, କାମଦେବ, ହାଇ କାର୍ତ୍ତିକ। ଜଲ୍ଦି ଜଲ୍ଦି ଯିବା, ଆମେ ବାହାରି ପଡ଼ିଲୁ ସମସ୍ତେ। କୁଆଡ଼େ ଯିବା? ଚାଲ, ଆଇଫୋନରେ କଲା। ଓ ପ୍ରତିବର୍ଷ ଆମେ ବାହାରୁଛୁ ଏମିତି, ତ ଏଇ ବର୍ଷ ତାଙ୍କେ ବହୁତ ଦୂରରୁ ଆସିଥିବାରୁ thanks, ବହୁତ ବହୁତ ଧନ୍ୟବାଦ ଆମର ମଙ୍ଗୁଲ ଭାଇ ଆଉ କାମଦେବ, ଆମର ପାଣ୍ଡିଆ। ତ ସାମ୍ନାରେ ଅଛି ବଡ଼ ପାଉ ନାରୀ। ତ ଏବେ ଆମେ ସମସ୍ତେ ଖାଇକି ସମସ୍ତେ ବାହାରିଛୁ, ଆଉ ନାସ୍ତା ଫାସ୍ତା କିଛି କରିବୁନୁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଆଶାପୁରୀରେ। ତ ଆଶାପୁରୀରେ ଦେଖିପାରୁଥିବେ କେତେ ସାରା ପବ୍ଲିକ୍ ଅଛନ୍ତି, ରୋଡ଼ ସାରା ଲୋକ ଭର୍ତ୍ତି ହେଇକି ଅଛନ୍ତି ଆଉ ବହୁତ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ଯାଉଛି। ତ ଆମେ ସେପଟେ ଏବେ ମୂର୍ତ୍ତି ଦେଖିକି ଆଗକୁ ଯିବା। ରୋଡ଼ ପାର ହେଇକି ସମସ୍ତେ ପଳେଇ ଆସିଲୁ। ତା ସହିତ ଦେଖିପାରୁଥିବେ କେତେ ସାରା ଲୋକ ବହୁତ ଭିଡ଼ ଅଛି। ତ ଦେଖନ୍ତୁ, ମୋ ପଛରେ ଭାଇମାନେ ମଜାମସ୍ତି କରି କରି ଆସୁଛନ୍ତି, କାହିଁକିନା ବହୁତ ବଡ଼ ବଡ଼ ମୂର୍ତ୍ତି ଦେଖିବାର ଅଛି ଆମେ, ସେଥିପାଇଁ ଭାଇମାନଙ୍କର ବହୁତ ଖୁସିର ସହ ସମସ୍ତେ ଏନ୍ଜୟ କରୁଛନ୍ତି। ତ ଆଗରେ ଅଛି ଆମର welcome, ତ welcome ଆମେ ଦେଇକି ଯିବା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିଗଲୁ ଭାଇଙ୍କ ଘରକୁ। ତ ଏବେ ଆମର ମଙ୍ଗୁଲ ଭାଇ ଆଉ ସୁଶାନ୍ତ ଭାଇ ଟିକେ ସୁଖ ଦୁଃଖ ହେଉଛନ୍ତି, ବହୁତ ଦିନ ପରେ ତାଙ୍କେ ଭେଟ ହେଇଛନ୍ତି, ସେଥିପାଇଁ ଟିକେ ମନ ଖୁସିରେ ଟିକେ ସୁଖ ଦୁଃଖ ହେଉଛନ୍ତି। ଆଉ ଆମର କାମଦେବ ବାବୁ ବସୁଛନ୍ତି, ଆମର ପାଣ୍ଡିଆ, ଆଉ ଏପଟେ ବସୁଛନ୍ତି ଆମର ତଫାନିଆ ମକରେ। ହାଇ କରିଥିଲ, ରାତିରେ କମେ ଆସିଲନି? ଦେଖିପାରୁଥିବେ, ଏଇଟା ହେଉଛି ଅମ୍ବିକା ବୁକ୍ ଷ୍ଟୋର୍ ଆଉ ଏଇଟା ହେଉଛି ଆଶାପୁରୀ ମେନ୍ ରୋଡ଼ଟା। ତ ଆଗରେ ଅଛି ଆମର ଖାଡ଼ିପୋଲ। ତ ଗାଇସ୍, ଚାଲ, ଆଜି ବହୁତ ସାରା ପବ୍ଲିକ୍ ଦେଖିପାରିବେ। ମେରୁ ନାହିଁ, ମେରୁ ଅଧିକ। ହଁ। ପେ ଗାଡ଼ି, ପେ ଗାଡ଼ି, ପେ ଗାଡ଼ି।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଅନୁରୋଧ, ସୁରତରେ ଆଜି ବିସର୍ଜନ ହେଉଛି, ଆସନ୍ତୁ ଆଉ ମଜା ନିଅନ୍ତୁ।
ଆଉ ଏଇଟା ହେଉଛି ଆମର ଓଡ଼ିଶାର ମା କାଳୀ ମନ୍ଦିର, ଜୟ ମା କାଳୀ। ଉପରେ ଗୋଟେ ଶିବ ମୂର୍ତ୍ତି ଅଛି, ଶ୍ରୀ ଶ୍ରୀ ମୁକ୍ତେଶ୍ୱର ମହାକାଳୀ ମନ୍ଦିର। ତ ଚାଲ ଗାଇସ୍, ଆଗକୁ ଯିବା। ତ ସାମ୍ନାରେ ପଛପଟେ ଦେଖିଲେ ଆପଣମାନେ କାଳୀ ମନ୍ଦିର।
ଏଇଟା ପ୍ଲାଷ୍ଟିକଟା।
ପ୍ଲାଷ୍ଟିକଟା ମୁଁ ଲୁହାଟା ଲାଗୁଛି।
ନାଇଁ, ସେଇଟା କିଛି କାମ ନାହିଁ, ସେଇଟା ଖାଲି ଷ୍ଟାଇଲ୍ ପାଇଁ ଦେଇଦେଇଛି। ହଁ, ମାନେ ତମର ଏଇଟା ଧରିନିଅ, ଏଇଟା କାଟୁ।
ଓହୋ ହୋ, ମାଲିସ କରିବା ପାଇଁ ଆରାମ ମିଳିବ।
ଭଲ ଲାଗେ, ହେଲା କି? ଏଇଟା
ଓହୋ।
ନାଇଁ, ବଟନ୍ ଫଟନ୍ କିଛି ନାହିଁ।
ଏଇଟା ସେ ଷ୍ଟାଇଲ୍ ଦେଇ ଦେଇଥିବ ତାର।
ଭଲ ଲାଗିବ ଟିକେ।
ତ ଭାଇ, ଗୋଟେ ଗୋଟେ କେତେ କହିଲା? 20? ହଁ।
150 ଟଙ୍କା।
150। ତ ଚାଲ, ଆମର ନେବାର ନାହିଁ, ମାଲିସ କରିବା ପାଇଁ ଆମର ଏଇଟା କଦଳୀ ଫଦଳୀ ମିଳିଛି। ତ ଚାଲ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଭାଇମାନେ ଆସିପାରୁନାହାନ୍ତି। ଓ ଗଣପତି ବାପ୍ପା ମୋରିଆ! ତ ଗାଇସ୍, ଦେଖିପାରୁଥିବେ ଏଠି ମକା ଫକା ସବୁ ମିଳିଯାଉଛି। ଆମେ ପଳେଇ ଆସିଲୁ ସେ ବ୍ରିଜ୍ ପାଖକୁ। ଦେଖିପାରୁଥିବେ ଉପରେ ବହୁତ ସାରା ଗଣେଶ ଯାଉଛି। ତ ବର୍ତ୍ତମାନ ଆମେ ବ୍ରିଜ୍ ତଳେ ଅଛୁ। ଦେଖିପାରୁଥିବେ ପବ୍ଲିକ୍ କେତେ ସାରା ଅଛନ୍ତି।
ଗାଈ ଦେଖିପାରୁଥିବେ, ଆଗରେ ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି, ଯେଉଁଟାକି ବ୍ରିଜ୍ ଉପରୁ ଯାଉଛି ତଳକୁ। ତ ସେଇଠି ଗଲା ପରେ ଆମେ ଦେଖିବାକୁ ମିଳିବ ଏମିତି ବହୁତ ବଡ଼ ବଡ଼ ମୂର୍ତ୍ତି। ତ ଚାଲ ଫଟାଫଟ ଯିବା। ଏଠି ଲମ୍ବା ଲାଇନ୍ ଲାଗିଛି କ'ଣ ପାଇଁ? ଏ ଲମ୍ବା ଲାଇନ୍ ଲାଗିଛି, ଏଇଟା କ'ଣ ମିଳୁଛି ବୋଧେ, ଭଣ୍ଡାର ଫଣ୍ଡାର ଲାଗିଛି। ନାଇଁ, ଟାଇମ୍ ହେବନି ଆମକୁ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍, କିଛି ମିଳୁଛି ବୋଧେ ପ୍ରସାଦ ଫ୍ରସାଦ ଭକ୍ତମାନଙ୍କ ପାଇଁ, ସେବା ପାଇଁ। ଏ ଆସ ଆସ ଫଟାଫଟ, ବଡ଼ପାଉ ମିଳୁଛି, ବଡ଼ପାଉ। ତ ଗାଈ ଦେଖିପାରୁଥିବେ ଏଠି ସେବା ଚାଲିଛି, ବଡ଼ପାଉର ପ୍ରସାଦ ବାଣ୍ଟୁଛନ୍ତି ସବୁ, ବହୁତ ସୁନ୍ଦର ସେବା କରୁଛନ୍ତି। ତ ପବ୍ଲିକ ଦେଖିପାରୁଥିବେ ଭାଇ, ଆଜି ହେଉଛି ସୁରତରେ ପୁରା ଅଲ୍ ଟୋଟାଲ୍ ପୁରା ବନ୍ଦ ସବୁ କାମ, ସେଥିପାଇଁ ଏତେ ସାରା ପବ୍ଲିକ ଦେଖିବାକୁ ମିଳୁଛି ଆଜି ଗଣପତି ବିସର୍ଜନରେ। ତ ରୋଡ଼ ସାରା ଲୋକ ଭର୍ତ୍ତି। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ମୂର୍ତ୍ତି ଆସୁଛି ଉପର ଆଡ଼ୁ, ଦେଖିପାରୁଥିବେ। ଉପରକୁ ଯିବା, ଚାଲ ଉପରୁ ବଡ଼ ବଡ଼ ମୂର୍ତ୍ତି ଦେଖିବା। ସେ ଉପରକୁ ପଳେଇବା, ବଡ଼ ବଡ଼ ମୂର୍ତ୍ତି ଦେଖିବାକୁ। ଏ ଭାଇ, ମସ୍ତ ମୂର୍ତ୍ତିଟା ଦେଖ, ଚାଲ ଉପରକୁ ଯିବା, ଚାଲ। ମାନଙ୍କର ତ ଆଜି ଦେଖିପାରୁଥିବେ ସୁରତର ପବ୍ଲିକ ପୁରା ଖୁସିର ସହ ସମସ୍ତେ ପାଳନ କରୁଛନ୍ତି ଏଇ ଉତ୍ସବକୁ। ତ ଏଇଠି କିଛି ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ, କିଛି ପ୍ରସାଦ ସେବନ କରିବାକୁ ମିଳୁଛି, ସେଥିପାଇଁ ଏତେ ଲମ୍ବା ଲାଇନ୍ ଲାଗିଛି। ତ ଦେଖିପାରୁଥିବେ ବହୁତ ସାରା ପବ୍ଲିକ ଅଛନ୍ତି। ତ ଦେଖିପାରୁଥିବେ କେତେ ସାରା ଗାଡ଼ି ଯାଉଛି, ସେ ଗାଡ଼ିରେ ସବୁ ଆମର ପ୍ରଭୁଙ୍କର ମୂର୍ତ୍ତି ନେଇକି ସବୁ ଯାଉଛନ୍ତି ବିସର୍ଜନ କରିବା ପାଇଁ। ତ ସବୁଠୁ ବଡ଼ ହେଉଛି ଆମର ଭଟ୍ଟା ଚାର ରାସ୍ତା, ଦେଖିପାରୁଥିବେ ସେଇ ସର୍କେଲଟା ଅଛି। ଆଉ ସେପଟେ ଯଦି ଯିବେ ଆପଣମାନେ ତାପି ନଦୀକି ଯିବେ ସେଇ ରାସ୍ତାଟା। ତ ମୂର୍ତ୍ତିଟା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଭାଇ।
Etching patterns, leaving its mark. The roots stretch deep, the earth's gentle sigh, a lullaby.
ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଏବେ ସମସ୍ତେ ଆମେ ମଙ୍କା ଖାଉଛୁ। ଦେଖୁନ ଟିକେ ମଙ୍କାଟା ଦେଖୁନ ଏଇଟା। ଏଇଟା କେତେ ଟଙ୍କା ନେଲା ମଙ୍କାଟା? ଗୋଟେ ଗୋଟେ 30 ଟଙ୍କା। ତ ଆଜି ଭାଇ ପୁରା ଇନକମ୍ କରିଦେବେ ମଙ୍କା ବିକ୍ରି, ମାନେ ଯେଉଁମାନେ ବିକ୍ରି କରୁଛନ୍ତି। ଓହୋ, କେ ଷ୍ଟାଇଲ୍ରେ ଦାନ୍ତ ଲଗାତା ଡାଇରେକ୍ଟ ହାତରେ, କିଏ ହାତ ହେଲା ଡାଇରେକ୍ଟ ଦାନ୍ତ ଲଗାଉଛି ତାଙ୍କେ। ଇସ୍, କାଇଁ କାଇଁ ଏ।
The language of rustling leaves, stories that linger on the breath of the breeze. The dawn paints gold on the mountain's crown, while rivers whisper.
ତ ଫ୍ରେଣ୍ଡ, ବର୍ତ୍ତମାନ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଟାଇମ୍ ହେଇତୁ 3ଟା ହେଇଗଲାଣି ଏବେ। ତ ଦେଖିପାରୁଥିବେ ପାଗଟା କେଉଁ ପ୍ରକାର ଅଛି, ପୁରା ମେଘୁଆ ମେଘୁଆ ପାଗ ଅଛି। ସେଥିପାଇଁ ଦେଖିପାରୁଥିବେ କେତେ ସାରା ପବ୍ଲିକ ଅଛନ୍ତି।
ଆଉ ଆଜିର ଦିନଟାକୁ ଏନ୍ଜୟ କରୁଛନ୍ତି ଗଣପତି ବାବାଙ୍କର ବିସର୍ଜନ ଯେହେତୁ ଆଜି। ତ ଏବେ ଆମେ ଥଣ୍ଡା ଫଣ୍ଡା ପିଇଲୁ, ସବୁ ରାସ୍ତାରେ ମିଳୁଥିଲା, ତା ସହିତ ମକା ମଧ୍ୟ ଖାଇଲୁ। ତ ଭାଇ ଆମର ପଳେଇଛନ୍ତି ଆଗକୁ, ଦୁଇ ତିନି ଜଣ ଭାଇ, ଆଉ ବାକି ସବୁ ଆମେ ପଛରେ ଅଛୁ। ତ ଏବେ ଆମେ ଯିବୁ ଘରକୁ, ଟାଇମ୍ ହେଇଗଲା ଯେହେତୁ। ତ ବହୁତ ବଡ଼ ବଡ଼ ମୂର୍ତ୍ତି ଦେଖିଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଆପଣଙ୍କୁ ଯଦି ଆଉ କ'ଣ କ'ଣ ଜାଣିବାର ଅଛି ସୁରତର କିଛି ବିଷୟରେ, ତାହେଲେ କମେଣ୍ଟ କରିବେ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ବିଶାଳ ସୋସାଇଟିରେ। ତ ଏଇଟା ହେଉଛି ବିଶାଳ ସୋସାଇଟି, ଦେଖିପାରୁଥିବେ ବର୍ତ୍ତମାନ ପାୱାର ହାଉସ୍। ଏଇଠୁ କରେଣ୍ଟ ଯାଉଛି ସବୁ ଜାଗାକୁ, କଲେକ୍ସନ୍ ହେଇଛି ଏଠି। ତ ସେପଟ ସାଇଡ଼୍ ଦେଖିପାରୁଥିବେ, ପୁରା ରାଉଣ୍ଡ କରାହେଇଛି, ଲୁହା ଗେଟ୍ ଲଗାଇକି ପୁରା ପାର୍କ ଟାଇପ୍ ବନା ହେଇଯାଇଛି। ତ ବହୁତ ଦେଖିପାରୁଥିବେ ଲୋକମାନେ ଅଛନ୍ତି। ଭିତରକୁ ଆମେ ଏଣ୍ଟ୍ରି କଲେ। ତ ଭାଇମାନେ ଆମର ଆସୁଛନ୍ତି। ଫାଷ୍ଟ କୋପଟେ ଏଣ୍ଟ୍ରି କରିବା? ସେଟା ଅଛି ପୁରା ଏବାଟେ ଯିବା, ଏବାଟେ ସେବାଟେ ସିନା। तो चलो, चलते हैं आगे। ओ भाई, ओ भाई, चले आओ उधर से। ତ ଚାଲ ଗାଇସ୍, ବର୍ତ୍ତମାନ ଏବେ ଦେଖିପାରୁଥିବେ କେତେ ସାରା ଅଛନ୍ତି ଲୋକମାନେ। ତ ଏବେ ଆମେ ଟିକେ ଚାରି ସାଇଡ଼୍ରେ ରାଉଣ୍ଡ ଲଗେଇବୁ, ଦେଖିବୁ କେମିତି କ'ଣ ହେଇଛି ସବୁ। ଏଟା କି ଫୁଲ? ଏଟା କି ଫୁଲ ଯା? ଏଟା ବାବୁଲ ଗଛଟା। ଆଉ ସେଟା ଯେ ସେଟା ଆକାଶିଆ ଗଛ ଯା ନା କ'ଣ ବାଦାମ ଗଛ ଯାକ, ମୁନିଆ ଗଛ ଲାଗିଛି। ତ ଗାଇସ୍, ଦେଖିପାରୁଥିବେ ଆମେ ବର୍ଷାରେ ଯାଉଛୁ ଭିଜି ଭିଜିକିରି। ଆମର ତଲାରି ଗୋଟେ ଗୋଟେ ଧରୁଛୁ, ଦେଖିପାରୁଥିବେ ଶାଗୁଆଣୀ ପଥର ତଲାରି। ତ ଆସ।
Baila conmigo, bajo la luna, el ritmo calienta, siente la fortuna.
ଆସ ଆସ। ଭାଇ, ମୋ ମୋବାଇଲ ଓଦା ହେଇଗଲା।
De sol y fuego, pasión en la arena,
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା ହଉଛି, ଆମେ ଯାଉଛୁ ଭିଜି ଭିଜିକିରି। ଦେଖି ଆଜି ଝରା ଫରା ଯାହା ହେଲେ ଆଜି ବୁଲିବା ଛାଡୁନି।
candela. Fuego, fuego, en el corazón.
ତ ସାଙ୍ଗମାନେ, ଆମେ ଆସିଗଲୁ, ଦେଖିପାରୁଥିବେ ଏଇ ଗେଟ୍ର ଲାଷ୍ଟ ଯୋଉ ଆଉ ପାର୍କ ଟାଇପ୍ର ଗୋଟେ ବନାଇଛି। ଦେଖିବ, ସାଇକେଲ ଏଇଠୁ ମଧ୍ୟ ନେଇକି ଯାଇପାରିବେ, ସେ ଷ୍ଟାଣ୍ଡରେ ଲଗେଇ ପାରିବେ। ତା ପାଇଁ କିନ୍ତୁ ଅଲଗା ପ୍ରାଇସ୍ ମଧ୍ୟ ଅଛି, ଲୋକେସନ୍ ମଧ୍ୟ ଅଛି, ବହୁତ ଦୂର ଜାଗା ମଧ୍ୟ ଯାଇପାରିବେ। ତ ଚାଲ ଭାଇମାନେ ଆମର ସବୁ ଏଇଟା ଦେଖିପାରୁଥିବେ ଗେଟ୍ଟା, ବୋର୍ଡ଼ ଲଗା ହେଇଛି। ତ ଏବେ ଆମେ ବାହାରକୁ ଯିବା। ଏ ଖସି ପଡ଼ିବ ଦେଖିକି, ଚକଚକ ମାରୁଛି, ଖାଲି ଚକଚକ ମାରୁଛି।
କାହିଁରେ କଷ କଷ କାଇଁ?
ଯେ ଏଠି ରିଲ୍ ବନେଇବା ଚାଲ ଗୋଟେ। ତ ଚାଲ ଗାଇସ୍, ତ ଭିଡ଼ିଓକୁ ଲମ୍ବା କରିବାନି, ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କର କମେଣ୍ଟ ଦିଅନ୍ତୁ। ଆଉ ତ ଚାଲ, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପୁରା ମାଇକ ବନେଇକି।